ନେବାରେ।
ଆର୍ ଦେଖବା ଲାଗି ଚାହୁଁଛନ୍? ଆ ଦେଖ।
ଏଲୋ ମାହାଲି, ଏଲୋ ମାଲତୀ, ଆଲୋ ନଦୀ କେ କପଡ଼ା କାଚି ନେବା।
ଏ, କାଣା କରୁଛ ତୁଇ? କପଡ଼ା କାଚବା ଲାଗି ସ୍କର୍ଟ ଏତ୍କି ମଇଳା ଆନିକରି ପକାବ?
ଇଏ ବୁଆ, ଆଉ କପଡ଼ା କେନୁ କାଚମି ଲୋ? ହଁ, ମତେ ଆଉ ଡିଷ୍ଟର୍ବ ନାଇଁ କରତ, ମତେ ମୋର କାମ କରିଦେ।
ଆର୍ ଦେଖବା ଲାଗି ଚାହୁଁଛନ୍? ଆ ଦେଖ।
ଆଜିକା ସବୁ ଫିକିଦେମି ଯେତ୍କି ମୋର ମଇଲା ଅଛି ନା ଘରର। ଏନ୍ତା ହେସି କେବୁ ଇଏ ବୁଆ।
ଏ, କାଣା କରୁଛ ଇନୁ?
କାଁ କରୁଛୁ? ମଇଲା ଫିକୁଛ ନା ଦିଶବାର?
ମ୍ୟୁନିସିପାଲିଟି ଆରୁ ଘରେ ଘରେ ଗାଡି ଯାଉଛେ, ଆଉ ଜାଗା ଜାଗା ଠାନ ଠାନ ନେ ଡଷ୍ଟବିନ ଅଛେ, ଆଉ ତୁଇ ଇ ମହାନଦୀ ଖଣି ଆସିକରି ମହାନଦୀ ପାନି ନେ ମଇଳା କେଚରା ପକଉଛୁ।
ଦେଖ ବାବୁ, ହେ ଗାଡ଼ି ଆଇବା ଯେ ମୁଇଁ ଟାକି ନା ପାରେ, ମୁଇଁ ସୁଇସିଂ ହେ। ଆରେ ଡଷ୍ଟବିନ୍ କଥା ଯେନ୍ କହୁଛୁ, ହେ ଡଷ୍ଟବିନ୍ ତ କିଏ ଯିବା କୁସେ ଦୂର କେ? ଇନୁ ତ ଫିକି ଦେଲା ଏଟା ଉହୁଲି ଯିବା କେନ୍ କେନ୍ ଆଡ଼େ ଭାଗବା। ଇନୁ ଫିକିଲା କାମ ଖତମ। ଡଷ୍ଟବିନ୍ ତ କେତେ ଯିମି, ହେତ୍କି ମୁଇଁ ଏନର୍ଜି ଲସ୍ କରି ନା ପାରେ। ବାବୁ, ତୁଇ ତୋର କାମ କର, ମତେ ମୋର କାମ କରିଦେ।
ଅଛି, ଡ୍ରେନେଜ ପାଣି ଅଛି, ସବୁ ଏ ମହାନଦୀରେ ପକେଇଦବ, ଠିକ ଅଛି?
କାଣା ପକଉଛୁ ଇନୁ?
ଆମର ଫ୍ୟାକ୍ଟ୍ରିର ମଇଳା ପାଣି ପକଉଛେ।
ଫ୍ୟାକ୍ଟ୍ରି କଳ କାରଖାନାର ମଇଳା ପାଣି ପକାବା ଲାଗି ସରକାର ଅଲଗା ଗାଇଡଲାଇନ ଜାରି କରିଛନ୍, ଆଉ ତୁଇ ଇ ଡାଇରେକ୍ଟ ମହାନଦୀ ପାଣିରେ ଇ ସବୁ ପକେଇ ଦଉଛୁ। ଇ ପିଇବାର ପାଣି ଯେନ୍ଟା ଲୋକ ପିଉଛନ୍।
ଏତ୍କି ଗାଇଡଲାଇନ ମାନବାର ଲାଗି ନା ମୋର ପାଖେ ଟାଇମ ଅଛି, ନା ମୋର ପାଖେ ପଇସା ଅଛି। ଶୁନ, ତୁ ତୋର କାମ କର, ମତେ ମୋର କାମ କରିଦେ।